ପ୍ରକୃତରେ ବର୍ତ୍ତମାନ ସରକାର ହିନ୍ଦୁ ବିରୋଧୀ ହେବାର ସବୁ ସୀମା ଅତିକ୍ରମ କରିସାରିଲେନ। ଜଣେ ଲେଡି ଯିଏକି ଖୋଲା ଖୋଲି ଗୋମାଂସ ଭକ୍ଷଣ କରୁଛି ଆର୍ ତାର ପ୍ରଚାର ପ୍ରସାର କରୁଛି, ସେପରି ଜଣେ ବ୍ୟକ୍ତିକେ ଆନିକିରି ଶ୍ରୀମନ୍ଦିରରେ ପଶେଇକିରି ତାଙ୍କୁ ମହାପ୍ରସାଦ ଖୁଆଇକିରି ଗୋଟେ ଦେଖାବାର ପ୍ରହସନ କରବାଟା ଏଇଟା ଅତି ନିନ୍ଦନୀୟ ଘଟଣା। ଆଉ ଓଡ଼ିଶା ସରକାର ବର୍ତ୍ତମାନ ଏଥିରୁ କ୍ଷାନ୍ତ ରହୁନ୍, ନହେଲେ ଆଗାମୀ ଦିନରେ ହିନ୍ଦୁ ସମାଜଙ୍କୁ କ୍ଷମା ନାଇଁ କରେ। ଆଉ ଧୀରେ ଧୀରେ ଗୋଟେ ବିକୃତ ମାନସିକତା ପ୍ରଚାର କରୁଛି ଓଡ଼ିଶା ସରକାର। ଏ ପ୍ରକାର ମନ୍ଦିରକେ ଆମେ ସବୁ ପ୍ରକାର ପ୍ରୋତ୍ସାହନ ଦେଉଛୁ ଘୋଷଣା କଲା ପରେ ହିନ୍ଦୁ ବିରୋଧୀମାନଙ୍କୁ ଆଣିକିରି ଶ୍ରୀମନ୍ଦିରରେ ପଶେଇକିରି, ଯେନ୍ଟାକି ଭାରତବର୍ଷର ଗୋଟେ ଆତ୍ମା ଏ, ଜଗନ୍ନାଥ ମନ୍ଦିର ଓଡ଼ିଆମାନଙ୍କ ଆତ୍ମା ଏବଂ ମାର୍ଗଶିର ମାସ ଏ ପ୍ରକାର ପ୍ରହସନ କରବାଠାରୁ କ୍ଷାନ୍ତ ରହୁନ୍। ତାର ଦ୍ୱାରା ହିନ୍ଦୁମାନଙ୍କର ଭିତରେ ଜୋରଦାର ଆକ୍ରୋଶ ସୃଷ୍ଟି ହେଉଛି। ପ୍ରକୃତରେ ଯେନ୍ ଶ୍ରୀମନ୍ଦିର ପରିକ୍ରମା କରୁଛନ୍, ତାର ଭିତରେ କାଣା ହେଉଛି? ଯେତେ ପ୍ରକାର ମଠ ମନ୍ଦିର ଥିଲା ସବୁ ମନ୍ଦିର ଭାଙ୍ଗିଦେଲେ, ପ୍ରାଚୀନ ପରମ୍ପରାକୁ ନଷ୍ଟ କରିଦେଲେ ଏବଂ ପୁରୀକେ କେବଳ ଗୋଟେ ପର୍ଯ୍ୟଟନ ସ୍ଥଳ କରବାର ଗୋଟେ ଚିନ୍ତାରେ ସେମାନେ ଅଛନ୍। ଧାର୍ମିକ ଭାବନା କମିଯାଉଛେ, ଧାର୍ମିକ ଆସ୍ଥା ପ୍ରତି ଲୋକଙ୍କର ଯେନ୍ ପ୍ରକାର ଆସ୍ଥା ସେଟା କୁଠାରଘାତ କରୁଛନ୍ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣକୁ ନଷ୍ଟ କରିକିରି କେବଳ ଗୋଟେ ଟୁରିଜିମ୍ ସେଣ୍ଟର କରବାର ଯେନ୍ ଚକ୍କର ରହୁଛନ୍, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ଏ ପ୍ରକାର ଏଇଟା ଗୋଟେ କୌଣସି ଜାଗାରେ ଗ୍ରହଣୀୟ ନୁହେଁ। ଏଇଟା ଆଗାମୀ ବିଗତ ଦିନରେ ଦେଖାଇଛି ଶଙ୍କରାଚାର୍ଯ୍ୟকে ସେମାନେ ମୋଟେ ଖାତିର କରବାର ନାହିଁ। ଶଙ୍କରାଚାର୍ଯ୍ୟଙ୍କର ବିନା ପରାମର୍ଶରେ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା କିଛି ଦିନ ପୂର୍ବରୁ, ଯେ ଆପଣ ଜାଣିଥିବେ ଯେ ଶଙ୍କରାଚାର୍ଯ୍ୟଙ୍କୁ ରଥ ଉପରକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତ ଜଣେ ଧର୍ମଗୁରୁ ଅଛନ୍ ଯେ ଭାରତର ଚତୁର୍ପୀଠରୁ ଜଣେ ଅଛନ୍ ପୁରୀ ମନ୍ଦିରରେ ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶରେ ପୁରୀର ନୀତିକାନ୍ତି ଚାଲିଛି, ତାଙ୍କୁ ଅବହେଳା କରିକିରି ତାଙ୍କର ବିନା ପରାମର୍ଶରେ ଏ କାର୍ଯ୍ୟକ୍ରମ କରବାଟା ଏଇଟା ପ୍ରକୃତରେ ହିନ୍ଦୁ ସମାଜ ପ୍ରତି ଗଭୀର ଆଘାତ ଲାଗୁଛେ ଆଉ ସମସ୍ତେ ଏଥିରେ ଆହତ ଅଛୁ ଆମେମାନେ। ପାଣ୍ଡିଆନଙ୍କୁ କେହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ପ୍ରୋତ୍ସାହନ ଦେଉଛନ୍ ଏବଂ ବାକି ଯେନ୍ମାନେ ପ୍ରଶାସକମାନେ ଅଛନ୍, ବାକି ଯେନ୍ମାନେ ରାଜନେତାମାନେ ଅଛନ୍, ସେମାନଙ୍କର ସ୍ଥାଣୁତା ଲାଗି ବର୍ତ୍ତମାନ ସାରା ଓଡ଼ିଶାକେ ପାଣ୍ଡିଆନ କ୍ୟାପଚର କରାଯାଉଛନ୍ ଏବଂ ଜଣେ ମନମୁଖୀ ଶାସନ ଚଲେଇଛନ୍। ସେ ନିଜର ଇଚ୍ଛାରେ ଯାହା ଲାଗୁଛେ ତାହା କରୁଛନ୍। ତାର ଦ୍ୱାରା କାଣା ହେଉଛି, ଓଡ଼ିଆମାନଙ୍କର ଭାବାବେଗ ପ୍ରତି ଗୋଟେ ପ୍ରକାର ଆଘାତ ସୃଷ୍ଟି ହେଉଛି ଏବଂ ଏ ଦ୍ୱାରା ଓଡ଼ିଶା ତଳିତଳାନ୍ତ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
ଆପଣମାନେ ସମସ୍ତେ ଜାନିଛନ୍ କି ପୂର୍ବରୁ ଥରେ ଇନ୍ଦିରା ଗାନ୍ଧୀ ବି ଆସିଥିଲେ ପୁରୀ ଜଗନ୍ନାଥ ଦର୍ଶନ କରବାର୍ ଲାଗି, ଆଉ ସେ ସମୟରେ ବି ବାରଣ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିକେ ଯେନ୍ମାନେ ନାଇଁ ମାନବାର୍ ସେମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରକେ ପ୍ରବେଶ କିମ୍ବା ମହାପ୍ରସାଦର ସେବନ କରାବାରଟା ମୁଇଁ ଗୋଟେ ଭକ୍ତ ହିସାବେ କହୁଛେଁ, ସେଟା ମୋତେ ଠିକ୍ ନାଇଁ ଲାଗ୍ବାର୍। ଆରୁ ଓଡ଼ିଶାବାସୀ ବି ଏଥିରେ ସମସ୍ତେ ସହମତି ପ୍ରକାଶ ନିଶ୍ଚିତ ଭାବେ କରିବେ। ତ ବହୁତ ଗୁଡ଼ାଏ ୟୁଟ୍ୟୁବର, ବହୁତ ଗୁଡ଼ାଏ ଲୋକ ଯେନ୍ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବୋଲି ନିଜକେ କହୁଛନ୍, ସେମାନେ କେତେବେଲେ ଗୋମାଂସକେ ନେଇକରି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍, କେତେବେଲେ କେନ୍ ହୋଟେଲକେ, କେତେବେଲେ କେନ୍ ମନ୍ଦିରକେ। ତ ସେମାନେ ନିଜର ଭିଉଅର୍ସ ବଢ଼ାବାର୍ ଲାଗି, ସେମାନେ ନିଜର ପବ୍ଲିସିଟି ଲାଗି କିଛି ବି କରିଦେବେ। କିନ୍ତୁ ଜଣେ ଗୋଟେ ଦଳର, ସରକାରୀ ଦଳର ଜଣେ ନେତା, ସେ ନିଜେ ଯାଇକରି ସେମାନଙ୍କର ସାଙ୍ଗେ ଆମର ଗୋମାଂସ ଭକ୍ଷଣକାରୀ ଜଣେକେ ନେଇକରି ସେ ମନ୍ଦିର ପ୍ରବେଶ କରାବାରଟା, ତାଙ୍କର ସାଙ୍ଗେ ମିଶିକରି ପ୍ରସାଦ ସେବନ କରବାରଟା, ଏଇଟା ବହୁତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ଆମର ଓଡ଼ିଶାର ଲାଗି। ଆପଣ ମାସମାନଙ୍କର ଭିତରେ ଭଗବାନ ଶ୍ରୀକୃଷ୍ଣ ମାର୍ଗଶିର ମାସକେ ସର୍ବଶ୍ରେଷ୍ଠ ବୋଲି କହୁଥିଲେ। ମୁଇଁ ମାର୍ଗଶିର ମାସ ଚାଲିଛେ, ଏଇଟା ମା ଲକ୍ଷ୍ମୀଙ୍କର ପୂଜା ହଉଛେ, କିନ୍ତୁ ଆଜି ସେଇ ମାସରେ ବି ଗୋମାଂସ ଭକ୍ଷଣକାରୀ ମାନେ ଜଗନ୍ନାଥ ମନ୍ଦିରକେ ପ୍ରବେଶ କରୁଛନ୍। ତ ଏଇଟା ଆମର ସଂସ୍କୃତିକେ ନଷ୍ଟ କରାଯାଉଛି। ଆର୍ ଓଡ଼ିଶା ସରକାର ଏବେ ଯେକୌଣସି ମଠ ମନ୍ଦିର କେ ଗୋଟେ ଟୁରିଷ୍ଟ ପ୍ଲେସ୍ ବନାବାର ଚକ୍କରରେ ଅଛେ। ମଠ ମନ୍ଦିର ଆର୍ ପୂଜା କେନ୍ଦ୍ର ନେଇ ସେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ଭାବୁଛେ ଗଭର୍ଣ୍ଣମେଣ୍ଟ। ଆଉ ସେଇ ହିସାବେ ନୂଆ ନୂଆ ଯୋଜନାର ବାହାନା ନେଇକରି ଲୋକଙ୍କୁ ଭୁଆଁ ବୁଲଉଛନ୍। ଆଉ ଲାଷ୍ଟକେ ଆମର ଯେନ୍ତା ପିକନିକ୍ କରି ଆସନ୍ ଲୋକ, ହେନ୍ତା ଜଗନ୍ନାଥ ମନ୍ଦିରକେ ବି ଆଗକେ ପିକନିକ୍ ବି କରି ଯାଇ ପାରନ୍, ଏଇଟା ବି କିଛି ବଡ଼ କଥା ନାଇଁ। ସେ ନିଶ୍ଚିତ ଭାବେ ତାର ଗୋଟେ ତଦନ୍ତ ହେବାର କଥା ଆଉ ଇତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ଆଗାମୀ ଦିନରେ ବି ଯେକୌଣସି ଲୋକ ନିଜର ପବ୍ଲିସିଟି ଷ୍ଟଣ୍ଟ ଲାଗି କିମ୍ବା ନିଜର ପର୍ସନାଲ ଇମେଜ ବଢ଼ାବାର ଲାଗି କୌଣସି ବ୍ୟକ୍ତିକେ ବି ଜଗନ୍ନାଥ ମନ୍ଦିର ଭିତରକେ ବିନା ପରୀକ୍ଷା ନିରୀକ୍ଷାରେ ନାଇଁ ପଶାବାର କଥା। ଆଉ ଖାସ କରିକି ଆମର ଜଗନ୍ନାଥ ସଂସ୍କୃତିକେ ଯେନ୍ମାନେ ତୁଚ୍ଛ ମନେ କରୁଛନ୍, ଗାଈ ମାଂସ ଖାଇବାରଟାକେ ଯେମାନେ ବହୁତ ଛୋଟେ କଥା ଆଉ ନର୍ମାଲ ସାଧାରଣ କଥା ବୋଲି ଭାବୁଛନ୍, ସେମାନଙ୍କୁ ତ କମ୍ ସେ କମ୍ ଜଗନ୍ନାଥ ମନ୍ଦିର ଭିତରକେ ପଶେଇ ନାଇଁ ଦେବାର କଥା।